ପଟିଆ ରଘୁନାଥପୁର ଆସିଛୁ ଭୁବନେଶ୍ୱର।
ବର୍ତ୍ତମାନ ରଥଟଣା ସମ୍ପୂର୍ଣ୍ଣ ହୋଇଥିବା
ଆଉ ଭଗବାନଙ୍କୁ ଦେଖିପାରିନି, ବହୁତ କଷ୍ଟ ଲାଗୁଛି। ଆଜି ରଥଟଣା ବନ୍ଦ ହେଇଗଲା, ଆସନ୍ତାକାଲି ସକାଳ 9:30 ଷ୍ଟାର୍ଟ ହେବ।
ରଥଟଣା ନୀତି ଅନୁଷ୍ଠିତ होगा। ଜୟ ଶ୍ରୀ ଜଗନ୍ନାଥ।
ଆଉ ଆମ ଭାଗ୍ୟରେ ନଥିଲା ଭଗବାନଙ୍କୁ ଦର୍ଶନ କରିବା। ଆମ ବଡ଼ଦାଣ୍ଡରେ ଠିଆ ହେଇକି ବହୁତ ଖୁସି ଲାଗୁଛି। ଆଉ ଯାଇଥିଲୁ ଭଗବାନଙ୍କୁ ଦେଖିବା ପାଇଁ 3:45, 4ଟା ଭିତରେ। ହଠାତ୍ ଷ୍ଟାମ୍ପିଡ୍ ହେଲା। ମତଲବ କି ମୋ ଫ୍ୟାମିଲିକୁ ନେଇକି ବହୁତ ଷ୍ଟ୍ରଗଲ୍ କରିକି ମୁଁ ବାହାରିକି ଆସିଛି। ଦମକଳର ଭାଇମାନେ ଥିଲେ, ଫାୟାର ଭାଇମାନେ ଥିଲେ, ରେସ୍କ୍ୟୁ କଲେ ବହୁତ। ସିଏ ବି ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ସହିତ ମୁଁ ବି କରିଛି। ଯେହେତୁ ଆମେ ପୁଅ ପିଲା, ଝିଅ ପିଲାଙ୍କୁ ଏଇଠି ନେଇକି ଯିବା ବହୁତ କଷ୍ଟ। ଭଗବାନଙ୍କୁ ଦେଖିବା ପାଇଁ ଯାଇଥିଲୁ, ବଟ୍ ଦେଖିପାରିଲୁନି। ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଅଛି। ଆଉ ଭଗବାନ ଯାହା
ଭକ୍ତ ଭାବରେ ମଧ୍ୟ ଆପଣଙ୍କ ଭାବନା, ଆପଣଙ୍କର ଭକ୍ତି ତାଙ୍କ ପାଖରେ ନିହାତି
ନିହାତି ନିହାତି ପହଞ୍ଚିବ ଭଗବାନ ପାଖରେ, ଭଗବାନ ପାଖରେ ନିହାତି ପହଞ୍ଚିବ ଆମ ପ୍ରାର୍ଥନା। ଯାହା ହଉ, ଏଇଠି ଆସି ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ନିହାତି ଭାବରେ ତ ଆଜି ଫେରିଯିବେ ଘରକୁ?
ଆଜ୍ଞା।
କାଲି ଆସିଲେ ପୁଣି ଠାକୁରଙ୍କୁ ଆଉ ଯେତିକି ମାନସିକ ବା ଯେତିକି ଭାବନା ନେଇ ଆସିଲେ,
ଆଜ୍ଞା।
ଜୟ ଶ୍ରୀ ଜଗନ୍ନାଥ।
ଚକା ନୟନକୁ ଦେଖିବା
Today the chariot pulling ceremony of CGO has been completed. The chariot pulling ceremony will begin tomorrow at 9 a.m.
କଥା, ଭକ୍ତିର କଥା, ମନର କଥା।
ଜୟ ଶ୍ରୀ ଜଗନ୍ନାଥ।